ଏୟାର ଇଣ୍ଡିଆ ବାଲା ତାମାନେ ଆମ ସାଙ୍ଗରେ ମଜାକ ଖେଳୁଛନ୍ତି। 4 ନମ୍ବର ଗେଟ୍ ଥିଲା, ଚେଞ୍ଜ ହେଇକି ଲଞ୍ଚ କଲି। ତାପରେ ଇଭିନିଂ ସ୍ନାକ୍ସ ବି କରିକି ଯାଉଛି ଲଞ୍ଚରୁ। ଲଞ୍ଚ ବାଲା ମୋତେ ମାରିଦେବେ। Everyone, welcome to my another vlog. ହଁ, ମୋ ବ୍ଲଗ୍ ବହୁତ ଲେଟ୍ରେ ଆସୁଛି, କାହିଁକିନା କିଛି ଟେନସନ୍ ଆଉ କିଛି କାମ ଟେନସନ୍ ଭିତରେ ରହିଛି। ଲାଷ୍ଟ ବ୍ଲଗ୍ରେ ଯେମିତି ଆପଣ ଦେଖିଲେ, ମୁଁ ଚଣ୍ଡିଗଡ଼ ଛାଡ଼ି ଦେଇଛି। ଆଉ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ଏୟାରପୋର୍ଟରେ। ମୁଁ ଯାଉଛି, ଫାଇନାଲି ମୁଁ ରିଭିଲ୍ କରିଦେଉଛି, ମୁଁ ଯାଉଛି ପୁନେ ଗୋଟେ ନୂଆ କମ୍ପାନୀକୁ। ଆଉ କମ୍ପାନୀ ନାଁଟାକୁ ମୁଁ ରିଭିଲ୍ କରିପାରିବିନି। ହଁ, ପୁନେ ଯାଉଛି, ଫ୍ଲାଇଟ୍ରେ ଯାଉଛି। ଫ୍ଲାଇଟ୍ ଅଛି ଇଭିନିଂ, ଆଜି ଅଛି 5:30ରେ। ମୁଁ ଆସି ପହଞ୍ଚି ଯାଇଛି ଏୟାରପୋର୍ଟରେ ଏଣ୍ଟ୍ରି କରି। ଏଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ଏଠୁ ସବୁ ଟାଇପ୍ର ଫ୍ଲାଇଟ୍, ତାମାନେ ଆକାଶ air, IndiGo, air India, air India express. ଆଉ ଏଇଟା ଡୋମେଷ୍ଟିକ୍। ଇଣ୍ଟରନ୍ୟାସନାଲ୍ ଆହୁରି ଅଲଗା ଅଲଗା ଫ୍ଲାଇଟ୍ ଅଛି। ଆଉ ଏଠି ଉଡ଼ାନ ଯାତ୍ରୀ କ୍ୟାଫେ ବି ଅଛି। ବହୁତ ଶସ୍ତାରେ ଏଇଠି ମିଳିଯାଏ ପାଣି, ସମୋସା ଏକା। ଫାଇନାଲି ମୁଁ ବ୍ୟାଗେଜ୍ ଡ୍ରପ୍ କରିଦେଇକି ଆସିକି ବସିଛି ଏଇଠି। ସିକ୍ୟୁରିଟି ଚେକ୍ ଏତେ ପର୍ଯ୍ୟନ୍ତ କରିନାହିଁ, କାହିଁକିନା ସିକ୍ୟୁରିଟି ଚେକ୍ ହେଇଗଲେ ଆଉ ଲଞ୍ଚ ଆକ୍ସେସ୍ ହେବନି। ଦେଖିବା, ଯଦି କାର୍ଡ଼ ଆକ୍ସେସ୍ ହେବ ତ ଲଞ୍ଚରେ ଯାଇକି ବସିଯିବି। ତାପରେ ସିକ୍ୟୁରିଟି ଚେକ୍ ଇନ୍ କରିଦେଇକି ଯିବି ଗେଟ୍ ପାଖକୁ। ଗେଟ୍ ନମ୍ବର ବି ଏତେ ପର୍ଯ୍ୟନ୍ତ ଆନାଉନ୍ସ ହେଇନାହିଁ, କାହିଁକିନା ଫ୍ଲାଇଟ୍ ବହୁତ ଲେଟ୍ରେ ଅଛି, 5:30ରେ। ଆଉ ଏବେ ଟାଇମ୍ ହେଇଛି 2ଟା। ଆଉ ଟିକେ ସମୟ ପରେ ଏଇଠି ଯିବି ମୁଁ। ଲଞ୍ଚ ଯଦି ଆକ୍ସେସ୍ ହେଇଯିବ, ଲଞ୍ଚରେ ବସିକି ସିକ୍ୟୁରିଟି ଚେକ୍ ଇନ୍ କରିଦେଇକି ଯିବି ଗେଟ୍ ପାଖକୁ। ଆଉ ହଁ, ସବୁ କିଛି ଭଲରେ ଭଲରେ ହେଇଗଲା। ବ୍ୟାଗ୍ ବି ଡ୍ରପ୍ କରିଦେଇଛି। ଫାଇନାଲି ଦେଖିବା, ପୁନେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଆଗରୁ କେବେ ବି ଯାଇନାହିଁ। ଦେଖିବା କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ଖାଲି ମୁଁ ଆସିକି ଲଞ୍ଚରେ ପଶିଯାଇଛି। ମୋ କାର୍ଡ଼ ତ ଆକ୍ସେସ୍ ହେଲାନି, ବଟ୍ ମୋ ସାଙ୍ଗ ରାଜେଶ କ'ଣ ପାଇଁ ଅଛି, ରାଜେଶ ଥ୍ରୋରୁ ହେଇଗଲା। ରାଜେଶ ତ ଏଇଠି ନାହିଁ, ବଟ୍ ହଁ, ଅନଲାଇନ୍ରେ ହେଇଗଲା ଆକ୍ସେସ୍। ମୁଁ ଆସିକି ଲଞ୍ଚରେ ବସିଯାଇଛି। ଦେଖାଉଛି ଆପଣଙ୍କୁ କ'ଣ କ'ଣ ନେଲି ଖାଇବା ପାଇଁ। ଚିକେନ୍, ମସରୁମ୍, ସିମେଇ ଆଉ ଭାତ, ଡାଲି। ଲଞ୍ଚ ବି ଛୋଟ ଲଞ୍ଚଟା, ବଟ୍ ଭଲ ଅଛି। ଖାଇବା ତ ପୁରା ଟେଷ୍ଟ ଅଛି। ଖାଇବା ପୁରା ଟେଷ୍ଟ ଅଛି। ଆହୁରି ବହୁତ କିଛି ଅପସନ୍ ଥିଲା, ବଟ୍ ମୁଁ ବେଶୀ କିଛି ନେଲିନି, ଏତିକି ହିଁ ନେଇକି ଖାଉଛି। ଫାଇନାଲି ପୁରା ପେଟ ଫୁଲ୍ କରିଦେଇକି ଖାଇ ଦେଇକି ବସିଛି। ଆଉ ଟିକେ ପରେ ବାହାରିବି, କାହିଁକିନା ମୋ ଗେଟ୍ ନମ୍ବର ଏତେ ପର୍ଯ୍ୟନ୍ତ ଆସିନାହିଁ। ଖାଇ ଖୁଆ ସାରିକି ଏବେ ମୁଁ କଫି ଆଣିକି ବସିଗଲି ପିଇବା ପାଇଁ। ଲଞ୍ଚ କଲି, ତାପରେ ଇଭିନିଂ ସ୍ନାକ୍ସ ବି କରିକି ଯାଉଛି ଲଞ୍ଚରୁ। ଲଞ୍ଚ ବାଲା ମୋତେ ମାରିଦେବେ। ଲଞ୍ଚରୁ ପୁରା ଠୁସିକି ତାମାନେ ଲଞ୍ଚ କରିକି ଇଭିନିଂ ସ୍ନାକ୍ସ କରିକି ବାହାରିଲି, କାହିଁକିନା ମୋର ବୋର୍ଡ଼ିଂ ଗେଟ୍ ହିଁ ଆସିନଥିଲା, ସେଥିପାଇଁ ମୁଁ ବସିଥିଲି ଲଞ୍ଚରେ। ଆଉ ଏବେ ବାହାରିକି ଆସିକି ଏବେ ସିକ୍ୟୁରିଟି ଚେକ୍ ଇନ୍ କରିକି ଭିତରକୁ ଯିବି। ଗେଟ୍ ନମ୍ବର ବି ଆସିଯାଇଛି, ଗେଟ୍ ନମ୍ବର 4ରୁ। ସବୁଠୁ ହେକ୍ଟିକ୍ କାମ ସାରିଦେଲି ମୁଁ, ସିକ୍ୟୁରିଟି ଚେକ୍। ଏଇ 10 ମିନିଟ୍ ଯେଉଁ ସିକ୍ୟୁରିଟି ଚେକ୍, ଅବସ୍ଥା ଖରାପ ହେଇଯାଏ। ବଟ୍ ହଁ, ଭଲରେ ଭଲରେ ସରିଗଲା। ଏବେ ଯାଉଛି ଗେଟ୍ ପାଖକୁ, ମୋର ଗେଟ୍ ନମ୍ବର 4। नंबर 4 ऊपर है रे बाबा, हमको जाना पड़ेगा एक्सलेटर से। चलो। ଫାର୍ଷ୍ଟ ଟାଇମ୍ ଏମିତି ମୋ ସାଙ୍ଗରେ ହେଲା ଯେ ଲାଷ୍ଟ ଟାଇମ୍ରେ ପୁରା ତାମାନେ ବୋର୍ଡ଼ିଂ ହେବା ଉପରେ ଅଛି, ଗେଟ୍ ନମ୍ବର ଚେଞ୍ଜ ହେଇଗଲା, ଗେଟ୍ ନମ୍ବର 6। 4ରେ ବସିଥିଲି, ଏବେ 6କୁ ଯାଉଛି। ଆଉ ଏୟାର ଇଣ୍ଡିଆ ବାଲା ତାମାନେ ଆମ ସାଙ୍ଗରେ ମଜାକ ଖେଳୁଛନ୍ତି। 4 ନମ୍ବର ଗେଟ୍ ଥିଲା, ଚେଞ୍ଜ ହେଇକି 6 ହେଲା, ପୁଣି ଏବେ 6ରୁ ଚେଞ୍ଜ ହେଇକି ହେଉଛି 5। ବୁଲୁଛେ ଗେଟ୍ ଚାଲି ଚାଲିକା, ଭିଡ଼ ଦେଖାଉଛି। ସବୁ 4ରୁ ଆସିଲେ 6, ପୁଣି 6ରୁ ଯାଉଛନ୍ତି 5। ଏଇ ଦୁଇ ଜଣ ପାଇଲଟ ଉଡ଼େଇବେ ଫ୍ଲାଇଟ୍। ଭଗବାନଙ୍କ ଦୟାରୁ ଭଲ ହେଲେ ପହଞ୍ଚେଇ ଦେବ। ଖାଲି ଏତେ ଗେଟ୍ ଚେଞ୍ଜ କରାଇଲା ପରେ ଫାଇନାଲି ବୋର୍ଡ଼ିଂ ହେଇଯାଇଛି। ଯାଉଛି ମୁଁ ପ୍ଲେନ୍ ଭିତରକୁ। ମୋତେ ଲାଗିଲା ଯେ ଏୟାର ଇଣ୍ଡିଆ ବାଲା ଜାଣିଗଲେ ବୋଧେ ମୁଁ ଲଞ୍ଚରେ ବସିକି ଲଞ୍ଚ ଆଉ ଇଭିନିଂ ସ୍ନାକ୍ସ କରିକି ଆସିଛି, ସେଥିପାଇଁ ଟିକେ ଚଲେଇଦେଲେ ମୋତେ ହଜମ କରିବା ପାଇଁ। ବଟ୍ ହଁ, ଠିକ୍ ଅଛି। ଏବେ ଏଣ୍ଟ୍ରି କରୁଛି ଫ୍ଲାଇଟ୍ ଭିତରକୁ। ସବୁଆଡ଼େ ଆମର ମୋହନ ସରକାର।
सभी अतिथियों से निवेदन है कि आप।
ତ ଆସିକି ବସିଯାଇଛି। ଫ୍ଲାଇଟ୍ ପୁରା ନେଟ୍ ଆଣ୍ଡ କ୍ଲିନ୍। ନୂଆ ଫ୍ଲାଇଟ୍ ତ ଏଇଟା ଲାଗୁଛି ଏୟାର ଇଣ୍ଡିଆର।
Request for departure.
Flight ବି ପୁରା ଅନ୍ ଟାଇମ୍ ଟେକଅଫ୍ କରିଥିଲା। 5:45ରେ ଥିଲା ଫ୍ଲାଇଟ୍। ଆଉ ମୁଁ ଏତେ କିଛି ରେକର୍ଡ଼ ଏକା ବି କଲିନି, କାହିଁକିନା ଇଭିନିଂରେ ଫ୍ଲାଇଟ୍ ଥିଲା ଆଉ ବାହାର ଭ୍ୟୁ ଅନ୍ଧାର ହିଁ ଥିଲା। ମୁଁ ଏତେ କିଛି ରେକର୍ଡ଼ କଲିନି। ଆଉ ଡର ବି ଲାଗୁଥିଲା, କାହିଁକିନା ଏୟାର ଇଣ୍ଡିଆର ଫ୍ଲାଇଟ୍ ଥିଲା ଆଉ ଇଏ ବୋଇଂର ବି। ସୋ ବଟ୍ କିଛି ନାହିଁ, ଭଲରେ ଭଲରେ ହିଁ ମୁଁ ପୁନେ ପହଞ୍ଚି ଯାଇଥିଲି। ପୁନେ ବି ଠିକ୍ 7:45 50ରେ ପହଞ୍ଚେଇ ଦେଇଥିଲା ଫ୍ଲାଇଟ୍। ପୁନେ ପହଞ୍ଚିଗଲି। ଫାର୍ଷ୍ଟ ଟାଇମ୍ ପୁନେର, କିଛି ଜଣା ନାହିଁ। ଗୋଟେ ଅନଲାଇନ୍ରୁ ବୁକ୍ କରିଥିଲି ପିଜି, ପିଜିରେ ଯାଇକି ରହିବି। ଦେଖିବା କେମିତି କ'ଣ ହେଉଛି। ବ୍ୟାଗ୍ ବି କ୍ଲେମ୍ କରିନେଲି। ଏବେ ଯାଉଛି ଏୟାରପୋର୍ଟ ବାହାରକୁ। ପୁନେରେ ଫାର୍ଷ୍ଟ ଟାଇମ୍, ମହାରାଷ୍ଟ୍ରରେ ତାମାନେ ଡର ତ ଲାଗୁଛି, ନର୍ଭସ୍ ଅଛି, ବଟ୍ ହଁ, ଏକ୍ସାଇଟମେଣ୍ଟ ବି ଅଛି ନ୍ୟୁ କମ୍ପାନୀ ଜଏନ୍ କରିବା ପାଇଁ। ଓକେ, ଇଏ ହେଉଛି ପୁନେ ଏୟାରପୋର୍ଟ, ୟୁନିକ୍ ପୁନେ। ବହୁତ ବଡ଼ ଏୟାରପୋର୍ଟ ଏଟା।
उधर नहीं जाना है, उधर नहीं जाना है, वो ट्रांसफर है। उसको रोकिए, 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 रोकिए।
ଏକ୍ଜିଟ୍ରେ ତ ଏତେ କିଛି ନଥାଏ, ବଟ୍ ହଁ, ଭଲ ଲାଗୁଛି ଏୟାରପୋର୍ଟଟା। ଖାଲି ପୁନେ ଏୟାରପୋର୍ଟରୁ ବାହାରକୁ ବାହାରି ଆସିଛି। କ୍ୟାବ୍ ବୁକ୍ କରିଦେଇଛି ମୋ ପିଜି ପାଇଁ। କ୍ୟାବ୍ ବହୁତ ବହୁତ ମେହେଙ୍ଗା ପଡ଼ିଗଲା, ବଟ୍ କିଛି ନାହିଁ, ଯାଇକି ପହଞ୍ଚିବା ପାଇଁ ପଡ଼ିବ ଜଲ୍ଦି, କାହିଁକିନା ରାତି 8:30 ହେଲାଣି। କ୍ୟାବ୍ କେତେବେଳେ ଆସୁଛି ଦେଖି। ବାସ୍, ଅଛି ଗ୍ରାଉଣ୍ଡ ଫ୍ଲୋରରେ, ମୁଁ ଏବେ ଥାର୍ଡ଼ ଫ୍ଲୋରକୁ ଯିବି ଏଠୁ ଗୋଟେ ବସ୍ରେ।
Passenger attention please, regarding cab pickup zones at Aeromall MLCP. Passengers booked on zero wait time, PIN-based Uber XL, Uber Premier, Ola Prime Plus and Ola SUV cabs, please proceed to Aeromall first floor. For regular OTP-based Uber and Ola
କ୍ୟାବ୍ରେ ବି ମୁଁ ବସି ଯାଇଥିଲି। ଆଉ ଏୟାରପୋର୍ଟରୁ ମୋ ପିଜି ପୁରା 20 କିଲୋମିଟର ଦୂର ଥିଲା, ବଟ୍ ହଁ, ଏତେ ଦୂର ଟାଇମ୍ ବି ଲାଗିଥିଲା। 9:30 10ଟା ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ ପିଜିରେ। ଆଉ ମୁଁ ଭିଡ଼ିଓ ଏକା କିଛି କରିନଥିଲି। ଏକରେ ତ ନୂଆ ଜାଗା, ନୂଆ ଲୋକ, ସେଥିପାଇଁ ଟିକେ ଭଲ ବି ଲାଗୁନଥିଲା ମୋତେ। ଆଉ ଏବେ ତ ପୁନେ ପହଞ୍ଚିଗଲି। ଟ୍ରାଏ କରିବି ପୁନେର କିଛି ବହୁତ ଭଲ ଭଲ ଭ୍ଲଗ୍ ଆପଣଙ୍କୁ ଦେବା ପାଇଁ। ଆଉ ଏଇ ଭିଡ଼ିଓଟିକୁ ମୁଁ ଏଇଠୁ ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।